Hi guys, welcome to my channel. ଦେଖନ୍ତୁ ତାହେଲେ, ଆଜି ଗୋଟେ ନ୍ୟୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ଯେଉଁଟା ବି ବିଗ୍ ଅପଡ଼େଟ୍ ଆମେ କହିପାରିବା, ଯେଉଁଟା ସମସ୍ତେ ୱେଟ୍ କରିଥିଲେ ହେଲା ଜଏନିଂ ବିଷୟରେ। କେବେ ଜଏନିଂ ହେବ, କ'ଣ ହେବ, କୋଭିଡ଼ ପିଲା, ନନ୍ କୋଭିଡ଼ ପିଲା, ବହୁତ ସାରା କ୍ୱେଶ୍ଚନ୍ ଥିଲା। ବହୁତ ସାରା ଆମେ ଆଶା ଲଗାଉଥିଲୁ କି ଏମିତି ହେଇପାରେ, ସେମିତି ହେଇପାରେ। ତ ଆଜି ଗୋଟେ ବିଗ୍ ଅପଡ଼େଟ୍ ଆସିଛି। 28/7ର ଦେଖ ଲେଟର୍ ଆଜି ଗୋଟେ ଇସ୍ୟୁ ହେଇଛି ହେଲା। କିଏ ଇସ୍ୟୁ, କେବେ ଇସ୍ୟୁ ହେଇଛି? 28/7/2021। କିଏ ନା ଫ୍ରମ୍ ସୁମିତ୍ରା ସେନାପତି OAS। ଆମର ଯେଉଁ ସୁମିତ୍ରା ସେନାପତି OAS ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ, ସେ କ'ଣ କରିଛନ୍ତି? OSSSସିକୁ ଗୋଟେ ଲେଟର୍ ଲେଖିଛନ୍ତି। କାହାକୁ? OSSSସିକୁ। କ'ଣ ପାଇଁ ନା ଏଇ ଯେଉଁ ନର୍ସିଂ ଅଫିସର ମାନେ, ଆମର ନର୍ସିଂ ଅଫିସର ମାନେ ଯେଉଁ ସିଲେକ୍ଟ ହେଇଥିଲେ, ତାଙ୍କର ଆପଏଣ୍ଟମେଣ୍ଟକୁ ନେଇକି, ମାନେ ତାଙ୍କର ଜଏନିଂ କେବେ ହେବ। ତାହେଲେ ଏତେ କିଛି ଜାଣିବା ପୂର୍ବରୁ କିଛି ସିନାରିଓକୁ ଆମେ ଆଗରେ ଜାଣିବା ଯେ ସିନାରିଓଟା କ'ଣ ହେଇଥିଲା ଆକ୍ଚୁଆଲି। ଦେଖ, ଯେଉଁମାନେ ନର୍ସିଂ ଅଫିସର ସିଲେକ୍ଟ ହେଇଥିଲେ, ସେମାନେ କ'ଣ କରିଥିଲେ? ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛନ୍ତି ହେଲା, 30ଟା ଡିଷ୍ଟ୍ରିକ୍ଟରେ 30ଟା ଯେଉଁ CDMO ଅଛନ୍ତି, plus medical college and hospital seven ସାୟଦ ଥିଲା ହେଲା, ସେଭେନ୍ ମେଡ଼ିକାଲ କଲେଜ ଥିଲା। ଆଉ ଗୋଟେ କ'ଣ ଥିଲା? ଗୋଟେ କ୍ୟାନ୍ସର ହସ୍ପିଟାଲ ଥିଲା ହେଲା, one cancer hospital, Acharya Harihar Post Graduate Institute of Cancer ଯେଉଁ ଥିଲା ହେଲା। ଏଇ ଯେଉଁ ହସ୍ପିଟାଲ, ଏଇମାନେ ଥିଲେ କ'ଣ? ଏଇମାନେ ଥିଲେ କ'ଣ? ଆପଏଣ୍ଟିଂ ଅଥରିଟିଜ୍। ଏମାନେ ଥିଲେ ଆପଏଣ୍ଟିଂ ଅଥରିଟିଜ୍। ମାନେ ଏଇ ଯେଉଁ 30ଟା ଡିଷ୍ଟ୍ରିକ୍ଟରେ ପିଲାମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହୋଇଛନ୍ତି, ତାକୁ କରେସ୍ପଣ୍ଡିଂ CDMO କିମ୍ବା କରେସ୍ପଣ୍ଡିଂ CDMO ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ। ସେଇଭଳିଆ ଏଇ ଯେଉଁ ସାତଟା ମେଡ଼ିକାଲ କଲେଜ ଅଛି, ସାତଟା କଲେଜ, ମେଡ଼ିକାଲ କଲେଜର ଯେଉଁମାନେ ସୁପରଭାଇଜର ଅଛନ୍ତି, ସେମାନେ ସେଇ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆଉ ଯେଉଁ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ହେଲା କ୍ୟାନ୍ସରର, ତାହେଲେ ସିଏ ତାର ଯେତିକି ପିଲା ସିଲେକ୍ଟ ହେଇଛନ୍ତି ତାଙ୍କ କଲେଜରେ, ମେଡ଼ିକାଲ କଲେଜରେ, ସିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ। ତାହେଲେ ଏଇମାନେ କ'ଣ? ଆପଏଣ୍ଟମେଣ୍ଟ ଅଥରିଟିଜ୍ କିମ୍ବା ଆପଏଣ୍ଟିଂ ଅଥରିଟିଜ୍ ବୋଲି ଆମେ ତାଙ୍କୁ କହିବା। ୟାଙ୍କ କାମ କ'ଣ ନା ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ସମସ୍ତେ ଜାଣିଛନ୍ତି, ଯାହାର ବି ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ନନ୍ କୋଭିଡ଼ ପିଲାମାନେ ଯାହାର ଭେରିଫିକେସନ୍ ହେଇଛି, କେଉଁଠି ଡକୁମେଣ୍ଟ ଭେରିଫିକେସନ୍ ହେଇଛି ନା ଏଇ ଯେଉଁ ମୁଁ 30ଟା CDMO corresponding ଜିଲ୍ଲାରେ କିମ୍ବା କରେସ୍ପଣ୍ଡିଂ ମେଡ଼ିକାଲ କଲେଜରେ କିମ୍ବା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ହେଇଛି। ସେମାନେ କ'ଣ କଲେ ନା ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ଡକୁମେଣ୍ଟସ୍ ରିସିଭ୍ କଲା ପରେ ହେଲା, କ'ଣ କଲେ? ଡକୁମେଣ୍ଟସ୍ ତାଙ୍କଠାରୁ ପାଇଲା ପରେ ହେଲା, ଡକୁମେଣ୍ଟସ୍ ରିସିଭ୍ କଲା ପରେ କ'ଣ କଲେ ନା ସେମାନେ ସେଇ ସବୁ ଡକୁମେଣ୍ଟ OSSSC ସାଇଟ୍ରେ ଅପଲୋଡ଼ କଲେ। କେଉଁଠି? OSSSC ସାଇଟ୍ରେ ଅପଲୋଡ଼ କଲେ। ଓକେ, କ'ଣ ପାଇଁ ନା OSSSC ତାକୁ ମାନେ କ'ଣ କନଫର୍ମ କରିବ ଯେ ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଇଛି ସେଗୁଡ଼ା ଟ୍ରୁ ଆଉ ସେଗୁଡ଼ା ଅରିଜିନାଲ୍ ବୋଲି ସେ ତାକୁ ଆକ୍ସେପ୍ଟ କରିବା ଦରକାର। ଯଦି ଯେତେ ପର୍ଯ୍ୟନ୍ତ ଏମାନେ ତାକୁ ଡକୁମେଣ୍ଟ, ଯେଉଁ ଆମର ଆପଏଣ୍ଟିଂ ଅଥରିଟି ଅଛନ୍ତି ହେଲା, 30ଟା ଜିଲ୍ଲା ହେଉ କିମ୍ବା ସାତଟା ମେଡ଼ିକାଲ କଲେଜ ହେଉ କିମ୍ବା ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେଉ, ଏଇ ଯେଉଁ ଆପଏଣ୍ଟିଂ ଅଥରିଟି ଅଛନ୍ତି, ଏମାନେ ଯେତେବେଳେ ତାଙ୍କୁ ଡକୁମେଣ୍ଟସ୍ ପଠାଉଛନ୍ତି କାହାକୁ? OSSSସିକୁ, OSSC ଯେତେ ପର୍ଯ୍ୟନ୍ତ ତାକୁ ସ୍ୱୀକୃତି ନ ଦେଇଛି, ସେତେ ପର୍ଯ୍ୟନ୍ତ ଏମାନେ ଜଏନିଂ ଦେଇପାରିବେ ନାହିଁ। ତ ଆଜି କ'ଣ ଲେଟର୍ ହେଇଛି ଗୋଟେ ନା ଆମର ଯେଉଁ OAS ଅଛନ୍ତି ହେଲା, ସୁମିତ୍ରା ସେନାପତି, ସିଏ OSSSସିକୁ ଗୋଟେ ଲେଟର୍ ଲେଖିଛନ୍ତି। ଲେଟର୍ରେ ବହୁତ କିଛି ସେ ମେନସନ୍ କରିଛନ୍ତି। ସେଇ ଭିତରୁ ଗୋଟେ ହେଉଛି ନା ଜଲ୍ଦି ଯଥାଶୀଘ୍ର ସେଇ ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଇଛି ତାକୁ ଭେରିଫାଇ କରିବା ପାଇଁ, ସେ ତାକୁ ଭେରିଫାଇ କରିକି ତାକୁ କନଫର୍ମ କରିବା ପାଇଁ ତାଙ୍କୁ ସେ ନୋଟିସ୍ ମାନେ ଚିଠି ଲେଖିଛନ୍ତି। ଦେଖ ତାହେଲେ କ'ଣ ଲେଖିଛନ୍ତି ଦେଖିବା, ଆଗକୁ ଯିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଜଏନିଂ କେବେ ହେବ, କେମିତି ହେବ ହେଲା, କେବେ ଜଏନିଂ ଲେଟର୍ ଆସିବ, ଏଟସେଟ୍ରା। ଯାହା ବି ଡାଉଟ୍ ଥିଲା ମନରେ ଜଏନିଂକୁ ନେଇକି ସମସ୍ତଙ୍କର ଜାଣିପାରିବେ। ଆଉ ଯେଉଁମାନେ ଏଯାଏଁ ମୋ ଭିଡ଼ିଓକୁ ଆଗରୁ ଦେଖିନାହାନ୍ତି କିମ୍ବା ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ ହେଲା, ଯାହାଫଳରେ କି ଆପଣଙ୍କର ଯାହା ବି ନୋଟିଫିକେସନ୍ ଆସିବ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଓକେ, ନେକ୍ସଟ ଦେଖ ତାହେଲେ ଲେଟର୍ ଆଡ଼କୁ ଯିବା, କ'ଣ ଲେଖା ହେଇଛି। To the Joint Secretary, Odisha Subordinate Staff Selection Commission. ତାହେଲେ OSSSସିକୁ ଲେଟର୍ ଲେଖିଛନ୍ତି। କ'ଣ ସବଜେକ୍ଟ ହେଉଛି? Validation of the verified documents in respect of newly recruited nursing officer duly uploaded in the website of OSSSC by the appointing authorities. ତାହେଲେ ଯେଉଁ ଆମର ଆପଏଣ୍ଟିଂ ଅଥରିଟିଜ୍, ଯେଉଁ ମୁଁ ଅଲରେଡ଼ି କହିସାରିଲି, 30ଟା ଡିଷ୍ଟ୍ରିକ୍ଟ କିମ୍ବା ସାତଟା ମେଡ଼ିକାଲ କଲେଜ କିମ୍ବା ଯେଉଁ ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ତ ସେମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟୁଡେଣ୍ଟମାନଙ୍କଠୁ ନେଲା ପରେ ତାକୁ OSSC ୱେବସାଇଟ୍ରେ ଅପଲୋଡ଼ କରୁଛନ୍ତି। ଏଇ OSSସିକୁ ତାହେଲେ କ'ଣ ନୋଟିସ୍ ଯାଇଛି ନା ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଇଛି ତାକୁ ସେ ଭ୍ୟାଲିଡେସନ୍ କରିବେ, ମାନେ ଠିକ୍ ନା ନାହିଁ ସେ ପ୍ରମାଣ କରିବେ। ଯଦି ଠିକ୍ ଅଛି ତାହେଲେ ଠିକ୍, ଯଦି OSSC accept କଲା ତାହେଲେ ସେମାନେ ତାଙ୍କର ଜଏନିଂ ଦେବାରେ କିଛି ଅସୁବିଧା ନାହିଁ। ତାହେଲେ କ'ଣ ଲେଖା ହେଇଛି ତାହେଲେ? In inviting a reference to your memo number 755 by OSSSC dated 27th July 2021, I am directed to say that in the meantime, CDM, PHO as well as superintendents of medical college and hospitals and director of Acharya Harihar Postgraduate Institute of Cancer, AHPGIC, ସେଟା ତାର ସର୍ଟକଟ୍, ଓକେ, Cuttack, being the appointing authorities, have verified the original documents of the newly recruited nursing officers and have uploaded the same in the website of OSSSC for validation and acceptance. ତାହେଲେ ଇଏ ଲେଖିଛନ୍ତି ଲେଟରରେ ଯେ ଆପଣଙ୍କ ଚିଠି ଅନୁସାରେ ଆମେ ସବୁ ଡକୁମେଣ୍ଟ ଭେରିଫାଇ କରିକି ତାକୁ OSSSC ୱେବସାଇଟ୍ରେ ଅପଲୋଡ଼ କରିଦେଇଛୁ। କିଏ କିଏ ଯେ ନା ଯେଉଁ ଯେତେ ବି ଆପଏଣ୍ଟିଂ ଅଥରିଟି ଅଛନ୍ତି, 30ଟା ଜିଲ୍ଲା କିମ୍ବା ମେଡ଼ିକାଲ କଲେଜ କିମ୍ବା ଯେଉଁ କ୍ୟାନ୍ସର ହସ୍ପିଟାଲ, ସେମାନେ ତାଙ୍କ ଡକୁମେଣ୍ଟସ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଭେରିଫାଇ କଲା ପରେ OSSSC ୱେବସାଇଟ୍ରେ ଅପଲୋଡ଼ କରିଦେଇଛନ୍ତି। କିନ୍ତୁ ତାପରେ ଲେଖା ହେଇଛି କ'ଣ ଦେଖ next, unless and until the verified documents validated by OSSSC, it is not possible to issue final appointment order mentioning the detail posting and to release their salary. ତାହେଲେ ସେ ଲେଖିଛନ୍ତି, ଯେପର୍ଯ୍ୟନ୍ତ OSSSC ତାକୁ ଭ୍ୟାଲିଡେଟ୍ ନ କରିଛି, ଯାହା ବି ତାଙ୍କୁ ଡକୁମେଣ୍ଟ ଅପଲୋଡ଼ କରାଯାଇଛି ତାଙ୍କ ୱେବସାଇଟ୍ରେ କ୍ୟାଣ୍ଡିଡେଟ୍ ମାନଙ୍କର, ସେତେ ପର୍ଯ୍ୟନ୍ତ ଏମାନେ ଜଏନିଂ ଦେଇପାରିବେ ନାହିଁ କିମ୍ବା ସାଲେରୀ ରିଲିଜ୍ କରିପାରିବେ ନାହିଁ। କାହାର? କ୍ୟାଣ୍ଡିଡେଟ୍ସ ମାନଙ୍କର। ବଟ୍ କ'ଣ ପାଇଁ ସେ ଇଏ ଲେଟର୍ ଲେଖିଛନ୍ତି? But during the pandemic situation, their service is urgently required in the health facilities to manage crisis. ତାହେଲେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି କୋଭିଡ଼-19ର, ତାହେଲେ ଯେଉଁ ଆମର ହେଲ୍ଥ କ୍ରାଇସିସ୍ ଚାଲିଛି, ମାନେ ମେଡ଼ିକାଲ ଷ୍ଟାଫ୍ ସର୍ଟେଜ୍, କେଉଁଠି ମେଡ଼ିକାଲ ମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରୁନି, କେଉଁଠି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଯାହା ବି ମେଡ଼ିକାଲ କ୍ରାଇସିସ୍ ଚାଲିଛି, ଏଇ ସିଚୁଏସନ୍ରେ ତାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଉଛି। ତେଣୁ ତାଙ୍କୁ ଜଲ୍ଦି ନର୍ସିଂ ଅଫିସରମାନଙ୍କର ଦରକାର ଅଛି। କିନ୍ତୁ ଦରକାର ଥିଲେ କ'ଣ ହେବ? ସେ OSSSC ଯେପର୍ଯ୍ୟନ୍ତ ତାକୁ ଭ୍ୟାଲିଡେଟ୍ ନ କରିବେ ଡକୁମେଣ୍ଟ ଗୁଡ଼ାକୁ, ସେମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ। ତାହେଲେ ଆଉ କ'ଣ ଲେଖିଲେ ସିଏ? It is therefore requested to validate the uploaded documents on the basis of verification done by the appointing authorities directly without referring the matter to Director Nursing by 31st July 2021, subject to condition that. ତାହେଲେ ଏତିକି ପଢ଼ିଲି, ମାନେ ଏଇ ଭିତରେ କ'ଣ ଅଛି ନା ସିଏ କହିଛନ୍ତି ଯେ ତେଣୁ OSSSକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆପଏଣ୍ଟିଂ ଅଥରିଟି ଦ୍ୱାରା ଅପଲୋଡ଼ କରାଯାଇଥିବା ଡକୁମେଣ୍ଟକୁ ଜଲ୍ଦି ଭ୍ୟାଲିଡେଟ୍ କରନ୍ତୁ, ହେଲା, directly without referring the matter to Director of Nursing by 31st July 2021. ତାହେଲେ ଏଇଟା ଆକ୍ଚୁଆଲି ଡିରେକ୍ଟର ଅଫ୍ ନର୍ସିଂକୁ ଭେରି ମାନେ OSSSC କ'ଣ କରିଥାନ୍ତା? OSSSC direct document verification ନ କରିକି ସିଏ ଆମର ଯେଉଁ ଡିରେକ୍ଟର ଅଫ୍ ନର୍ସିଂ ଅଛନ୍ତି, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ର ଦାୟିତ୍ୱ ଦିଆଯାଇଥିଲା, କିମ୍ବା ସେ ଡକୁମେଣ୍ଟ ସେ ଭ୍ୟାଲିଡେସନ୍ ଦେଲା ପରେ ଯାଇକି, ସେ ଡକୁମେଣ୍ଟ ଗୁଡ଼ାକୁ ଭ୍ୟାଲିଡେସନ୍ କଲା ପରେ ଯାଇକି ଜଏନିଂ ହେଇଥାନ୍ତା। କିନ୍ତୁ ଆମର ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି କିମ୍ବା OS ଅଛନ୍ତି, ସିଏ ଲେଖିଛନ୍ତି ଯେ ଆପଣ ସେଇ ମାମଲାଟାକୁ ଡିରେକ୍ଟର ଅଫ୍ ନର୍ସିଂକୁ ନ ଦେଇକି OSSC ନିଜେ ଭେରିଫାଇ କରନ୍ତୁ। କେବେ ସୁଦ୍ଧା ନା 31 ଜୁଲାଇ 2031 ସୁଦ୍ଧା। କ'ଣ କଣ୍ଡିସନରେ ସେ ଭେରିଫାଇ କରିବେ? ଡିରେକ୍ଟର ଅଫ୍ ନର୍ସିଂ କରିଥିଲେ ଡିଟେଲ୍ସ କରିଥାନ୍ତେ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି ନା ନାହିଁ, ରେଜିଷ୍ଟର୍ଡ ନର୍ସ ନା ନାହିଁ, ଏଟସେଟ୍ରା ସବୁ କରିଥାନ୍ତେ। କିନ୍ତୁ ସେ କଣ୍ଡିସନ୍ କ'ଣ ରଖିବା ପାଇଁ କହିଛନ୍ତି ଯେ ଆପଣ OSSC ନିଜେ ଭେରିଫାଇ କରିଦିଅନ୍ତୁ। କ'ଣ ଗୋଟେ କଣ୍ଡିସନ୍ ରଖିବେ? To condition that if any shortcomings or discrepancies are found in future, the validation of documents of nursing officer concerned shall be cancelled and the appointment shall be terminated forthwith. ହେଲା, ତାହେଲେ ସେ କ'ଣ କହିଛନ୍ତି ଯେ ଆପଣ କଣ୍ଡିସନ୍ ରଖନ୍ତୁ, ଯଦି ସେଇ ଡକୁମେଣ୍ଟ ଭେରିଫାଇ ଯେଉଁ ଯେ ସେ ଯେଉଁ ଡକୁମେଣ୍ଟ ଦେଇଛନ୍ତି କ୍ୟାଣ୍ଡିଡେଟ୍, ସେ ଯଦି କିଛି ସେଥିରେ ତ୍ରୁଟି ଆସିଲା କିମ୍ବା ଭୁଲ ଭାଲ ଆସିଲା, ତାହେଲେ ସେ ନର୍ସିଂ ଅଫିସରଙ୍କୁ ଆଇନଗତ ଦଣ୍ଡ ଦିଆଯିବ କିମ୍ବା ତାଙ୍କ ଆପଏଣ୍ଟମେଣ୍ଟକୁ କ୍ୟାନସେଲ୍ କରିଦିଆଯିବ। ଓକେ, ତାପରେ ଆଉ କ'ଣ ଲେଖିଛନ୍ତି? ଜଏନିଂ କେବେ ହେବ ସେଇଟା ଏଠି ଲେଖା ହେଇଛି। After such validation, the appointing authorities will issue the final appointment order on 1st July 2021. ତାହେଲେ ଯଦି ଏଇଭଳିଆ ଭ୍ୟାଲିଡେସନ୍ ଠିକ୍ ହେଇଗଲା, ତାହେଲେ ଆପଏଣ୍ଟିଂ ଅଥରିଟିଜ୍ ମାନେ, sorry, 1st August 2021, sorry, ତାହେଲେ 1st August 2021ରେ ସେ ଜଏନିଂ ଦେଇପାରିବେ। ଆଉ ଥରେ ଆଜ୍ଞା ମୁଁ କହିଦେଉଛି, ଯେହେତୁ ଟିକେ ଖାଲି ସେଣ୍ଟେନ୍ସ ମିଷ୍ଟେକ୍ ହେଇଗଲା। After such validation, the appointing authorities will issue the final appointment order on 1st August 2021. ତାହେଲେ ଯଦି ଏଇଭଳିଆ ତାଙ୍କ କଣ୍ଡିସନକୁ OSSC ମାନିନେଲେ ଆଉ ଡକୁମେଣ୍ଟକୁ ଭ୍ୟାଲିଡେସନ୍ କରିଦେଲେ, ତାହେଲେ 1st August 2021 ସୁଦ୍ଧା ତାଙ୍କର ଜଏନିଂ ହେଇଯିବ। କ'ଣ ରହିବ ସେଥିରେ? ଜଏନିଂ ତ ନୁହଁ, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯିବ, mentioning the detail posting, subject to condition that if any further adverse report will be received from the OSSSC regarding their documents submitted, the appointment shall be terminated forthwith. ତାହେଲେ ସେ ଲେଖିଛନ୍ତି ଯେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦିଆଯିବ ଅଗଷ୍ଟ 1 ସୁଦ୍ଧା, ଆଉ ସେଥିରେ ଡିଟେଲ୍ ଲେଖି ଦିଆହେଇଯିବ କି ଯଦି ତାଙ୍କର କିଛି ଡକୁମେଣ୍ଟରେ ଗିଲ୍ଟି ଫିଲ୍ ହେଲା, ଗିଲ୍ଟି ଆସିଲା କିମ୍ବା କ'ଣ ସେ ଭୁଲ ଭାଲ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ତାଙ୍କର ଆପଏଣ୍ଟମେଣ୍ଟକୁ କ୍ୟାନସେଲ୍ କରାଯିବ କିମ୍ବା ଆଇନଗତ ଦଣ୍ଡ ଦିଆଯିବ। ଆଉ କ'ଣ ଲେଖିଛନ୍ତି? The nursing officer will get their contractual salary from the date of their actual joining. ତାହେଲେ ଆକ୍ଚୁଆଲ୍ ଜଏନିଂ ଯେବେଠାରୁ, ସେବେଠାରୁ ସିଏ ତାଙ୍କର କଣ୍ଟ୍ରାକ୍ଚୁଆଲ୍ ସାଲେରୀ ଯେତିକି ଅଛି ସେତିକି ପାଇବେ। କଣ୍ଟ୍ରାକ୍ଚୁଆଲ୍ ସାଲେରୀ 10,000 ଥିଲା, ତେଣୁ ସେ 10,000 ପାଇବେ। Okay, yours faithfully, Joint Secretary to Government. Okay, ତାହେଲେ ଏଇ ଲେଟରର ମିନିଂ କ'ଣ ସମସ୍ତେ ପ୍ରାୟ ବୁଝି ସାରିଥିବେଣି। ଓକେ, ତାହେଲେ ଆଉ ଗୋଟେ ଲେଟର, ଲେଟର ତ ନୁହଁ, କାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆଉ ଗୋଟେ ମେଲ୍ ଆସିଥିଲା। ସେଇଟା ମୁଁ କାଲି ଅପଡ଼େଟ୍ ଦେଲିନି, କାହିଁକି ନା ଏଇଟା ପ୍ରାୟ ମାନେ ସନ୍ଧ୍ୟାବେଳେ ଆସିଲା ଆଉ ତା ପରଦିନ ଡକ୍ୟୁମେଣ୍ଟ ଭେରିଫିକେସନ୍ ଥିଲା। ସେ ବିଷୟରେ ମୁଁ କହିବି ଟିକେ ଆପଣଙ୍କୁ, ୱେଟ୍ କରନ୍ତୁ। ଦେଖନ୍ତୁ ତାହେଲେ ସେଇ ଅପଡ଼େଟ୍ଟି କ'ଣ। ଦେଖ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିଲେ, ହେଲା, ତାଙ୍କର କିଛି ସିଗ୍ନେଚର୍ ମିସିଂ। ସିଲେକ୍ଟ ହେଇଥିଲେ ମିନ୍ସ ସିଲେକ୍ଟ ତ ବହୁତ ଜଣ ହେଇଥିଲେ। ସିଲେକ୍ଟ ଭିତରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁନଥିଲେ, ଅଲରେଡ଼ି ଯାହାର ଭେରିଫିକେସନ୍ ସରିଥିଲା, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଜି, ଗତକାଲି ଆକ୍ଚୁଆଲି ଗୋଟେ ମେଲ୍ ଆସିଥିଲା। ସେଇ ମେଲ୍ ମୋ ପାଖରେ ଗତକାଲିରୁ ପହଞ୍ଚିଛି, କିନ୍ତୁ ମୁଁ ଆକ୍ଚୁଆଲି ଅପଡ଼େଟ୍ଟା ଦେଇନି। ସେ ଅପଡ଼େଟ୍ କ'ଣ ଥିଲା ଟିକେ ଦେଖିଦେବା ସେ ବିଷୟରେ, ହେଲା, କ'ଣ ପାଇଁ ଆସିଥିଲା କ'ଣ ଦେଖିଦେବା। ଦେଖ ତାହେଲେ କ'ଣ ଆସିଛି ମେଲ୍ରେ। ମ୍ୟାଡ଼ାମ୍ ଅର୍ ସାର୍, ହେଲା, ଯେଉଁମାନେ ମୟୂରଭଞ୍ଜର ଅଲରେଡ଼ି ଭେରିଫିକେସନ୍ ଯାହାର ହେଇଛି, ତାଙ୍କୁ ମେଲ୍ଟି ଆସିଛି। ଓକେ, କାହାକୁ କାହାକୁ ଆସିନି ବି। Okay, you are requested to please appear in the office of CDM and PHO Mayurbhanj on 28th July 2021. ତାହେଲେ 28 ଜୁଲାଇ 2021ରେ ତାଙ୍କୁ ଡକା ହେଇଥିଲା, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମାନେ ଯେଉଁମାନେ ଯାହାର ଡକୁମେଣ୍ଟ ଭେରିଫିକେସନ୍ ସରିଛି, positively to make signature on the validation documents. ତାହେଲେ କ'ଣ ପାଇଁ ନା ଯେଉଁ ଡକୁମେଣ୍ଟସ୍ ଯେଉଁଥିରେ କାହାର ମାନେ I think ଛଅ ସାତଟି ସିଗ୍ନେଚର୍ ମିସିଂ ଥିଲା, କେଉଁ ଡକୁମେଣ୍ଟସରେ, କେଉଁ ଅଣ୍ଡରଟେକିଂରେ କିମ୍ବା କେଉଁଠି ଯେଉଁଠି ବି ସିଗ୍ନେଚର୍ ମିସିଂ ଥିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଡକା ହେଇଥିଲା। ଗତକାଲି ଇଭିନିଂରେ ମେଲ୍ ଆସିଥିଲା, 5ଟା ପରେ ମେଲ୍ ଆସିଥିଲା, ତେଣୁ ମୁଁ ଆଉ କିଛି ଅପଡ଼େଟ୍ ଦେଲିନି। So the office will submit it before the nursing director on 29th July 2021. ତାହେଲେ କ'ଣ ପାଇଁ ନା ସିଏ ଯଦି ଏଇ ଯେଉଁ ଡକୁମେଣ୍ଟ ଯାହା ବି ଆଜି ସିଗ୍ନେଚର୍ କରିଛନ୍ତି, ସେ ତାକୁ 29 ଜୁଲାଇ 2021ରେ ନର୍ସିଂ ଡିରେକ୍ଟର ପାଖକୁ ସେଣ୍ଡ କରିବେ। ଯେହେତୁ ତାଙ୍କୁ ଗୋଟେ ମେଲ୍ ଆସିଥିଲା ସେଣ୍ଡ କରିବା ପାଇଁ, ସେ ତାଙ୍କୁ ସବୁ ସେଣ୍ଡ କରିବେ। ତେଣୁ ଆଜି ସେ ଡାକିଥିଲେ ସବୁ କ୍ୟାଣ୍ଡିଡେଟ୍କୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଓକେ, ତ ଆଜି ଯେଉଁମାନେ ଯାଇଛନ୍ତି ଭଲ କଥା, ହେଲା, 28/7/2021ରେ। ଯେଉଁମାନେ ଯାଇପାରିନାହାନ୍ତି, ବାଇ ମିଷ୍ଟେକଲି ଜାଣିନଥିଲେ କିମ୍ବା ଯେଉଁମାନେ ହୁଏତ ବହୁତ ଦୂରରେ ଥିଲେ, କିଏ କଲିକତାରେ ଜବ୍ କରୁଥିଲେ, କିଏ କେଉଁଠି କରୁଥିଲେ, ଦେନ୍ ସେମାନେ 29 ତାରିଖ 2021 ଫାଷ୍ଟ ଆୱାରରେ ବି ଯାଇପାରିବେ। କିମ୍ବା ସିଓର ହେବା ପାଇଁ ଯେ ଯାଇପାରିବେ କି ନାହିଁ, କ'ଣ ଡିଟେଲ୍ସ, ଯଦି କିଛି କାହାର ପ୍ରୋବ୍ଲେମ୍ ଅଛି, ଦେନ୍ ଯେଉଁ ବିଲୋରେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର CDM office ସହିତ। ଓକେ, ସେଭଳି ଆଉ ଗୋଟେ ବି ଅପଡ଼େଟ୍ ଅଛି ମୋ ପାଖରେ, ସେଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଅପଡ଼େଟ୍ଟେ। ଦେଖିଦିଅନ୍ତୁ ସେ କେଉଁଝର ଡିଷ୍ଟ୍ରିକ୍ଟର ଅପଡ଼େଟ୍ କ'ଣ। ଦେଖନ୍ତୁ ତାହେଲେ, କେଉଁଝର, Office of the Chief District Medical and Public Health Officer, Keonjhar. ତାହେଲେ CDM officer ଗୋଟେ ନୋଟିସ୍ ଆସିଛି। କେଉଁଠି? କେଉଁଝର ଡିଷ୍ଟ୍ରିକ୍ଟର। କ'ଣ, କାହା ପାଇଁ? ଦେଖନ୍ତୁ, ଲେଖା ହେଇଛି ଏଇଠି। All the candidates who got their documents physically verified for the post of nursing officer are hereby instructed to report at the office of the undersigned on 29th July 2021 and 30th July 2021 during office hours for digital verification of their documents. ତାହେଲେ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଲରେଡ଼ି ସରିଛି, ହେଲା, କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କର, ସେମାନଙ୍କୁ 29 ତାରିଖ, ହେଲା, କିମ୍ବା 30 ତାରିଖ ଦିନ ଅଫିସ୍ ଆୱାରରେ CDM ଅଫିସକୁ ଡକା ହେଇଛି। କାହିଁକି? For digital verification of their documents. ତାଙ୍କ ଡକୁମେଣ୍ଟସର ଡିଜିଟାଲ ଭେରିଫିକେସନ୍ ପାଇଁ ଡକା ହେଇଛି। ତେଣୁ ଯେଉଁମାନେ ବି କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ସେମାନେ 29 ଆଉ 30/7ରେ, ହେଲା, ଯାଇକି ନିଜର ଡକୁମେଣ୍ଟସର ଡିଜିଟାଲ ଭେରିଫିକେସନ୍ ପ୍ରୋସେସ୍ର କରେଇ ନିଅନ୍ତୁ। ହେଲା, ଯାହା ବି ପ୍ରୋସେସ୍ ସେ କହିବେ, ତାକୁ ଅପଡ଼େଟ୍ କରେଇ ନିଅନ୍ତୁ। କେଉଁମାନେ ନା ଯେଉଁମାନଙ୍କର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଯେଉଁମାନଙ୍କର ହେଇନି, ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଦରକାର ନାହିଁ। ତାଙ୍କ ପାଇଁ ତାମାନେ କ'ଣ ହେବ ନା ଡେଟ୍ ଆସିବ, ତାଙ୍କ ପାଇଁ ଡେଟ୍ ଆସିବ। ତେଣୁ ସେମାନେ ୱରି ହେବା ଦରକାର ନାହିଁ, ତାଙ୍କ ପାଇଁ ବି ପୁଣି ଡେଟ୍ ଆସିବ। ଆଉ ଯେଉଁମାନେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେମାନେ ଯାଇକି ଡିଜିଟାଲ ଭେରିଫିକେସନ୍ କରେଇ ନେବେ। ଏବେ ଫିଲହାଲ ଅଲଗା ଡିଷ୍ଟ୍ରିକ୍ଟ କିମ୍ବା ଅଲଗା CDM ମାନଙ୍କର ବି କିଛି ଏଇଭଳିଆ ମେଲ୍ କିମ୍ବା କିଛି ନୋଟିସ୍ ଆସିଯାଇଥାଇପାରେ, ହେଲା। ତେଣୁ ମୋ ପାଖରେ ଆଉ ଫିଲହାଲ କାହାର ଅପଡ଼େଟ୍ ନାହିଁ। ଯଦି କିଛି ଅପଡ଼େଟ୍ ଆସିଲା, ମୁଁ ମୋ ନେକ୍ସଟ ଭିଡ଼ିଓ ବନେଇକି ମୁଁ ତାକୁ ଅପଡ଼େଟ୍ ଦେବି। ଓକେ, ତେଣୁ ମୋ ଭିଡ଼ିଓକୁ ରେଗୁଲାରଲି ଦେଖୁଥାନ୍ତୁ ନର୍ସିଂ ଅଫିସର ରିଲେଟେଡ଼୍ କିଛି ବି ଅପଡ଼େଟ୍ ପାଇଁ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। କାହିଁକି ନା ଯେତେବେଳେ ବି ମୁଁ ଅପଡ଼େଟ୍ ଦେବି, ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। କାହିଁକି ଆପଣଙ୍କର ଜଏନିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ, 1 ଅଗଷ୍ଟ ସୁଦ୍ଧା କରିଦିଆହେବ ବୋଲି ଲେଖା ହେଇଛି। ତେଣୁ ସମସ୍ତେ ଅପଡ଼େଟ୍ ଥାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। Okay, thank you all.